ରାଜରାସ୍ତାରେ ଏସ୍ଏସ୍ବି ଅଧ୍ୟାପକ ଆଶାୟୀ। ଡିସେମ୍ବର ସୁଦ୍ଧା ପରୀକ୍ଷା କରିବା ଦାବିରେ ଅନଶନ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ପରୀକ୍ଷା ନ କଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦିଆଯିବ ଜବାବ। ଏଭଳି ଚେତାବନୀ ଦେଇ ଅନଶନକୁ ଓହ୍ଲାଇଛନ୍ତି ଏସ୍ଏସ୍ବି ଅଧ୍ୟାପକ ଆଶାୟୀ ପ୍ରାର୍ଥୀ। ଭୁବନେଶ୍ବର ଗାନ୍ଧୀମାର୍ଗରେ ଆଶାୟୀମାନେ ଆରମ୍ଭ କରିଛନ୍ତି ଆମରଣ ଅନଶନ। ୨୦୨୪ ମାର୍ଚ୍ଚରେ ପରୀକ୍ଷା ପାଇଁ ବାହାରିଥିଲା ବିଜ୍ଞପ୍ତି। ହେଲେ ତାରିଖ ପରେ ତାରିଖ ଗଡ଼ିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପରୀକ୍ଷା ହେଲା ନାହିଁ। ସବୁ ମହଲରେ ଜଣାଇଥିଲେ ସୁଦ୍ଧା ନିରାଶ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏସ୍ଏସ୍ବି ଅଧ୍ୟାପକ ଆଶାୟୀ ପ୍ରାର୍ଥୀ। ସେପଟେ ଆନ୍ଦୋଳନକୁ ସମର୍ଥନ କରିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ।
ଏସ୍ଆଇଟା ଦେଖିଲେ, ଆର୍ଆଇରେ ଯେମିତି ଆମର ସବୁଥିରେ କିଛି ବିଭ୍ରାଟ ଆସୁଛି। ତ ଏସ୍ଏସ୍ବି ଆମେ 18 ମାସ ହେଲା ଆମେ ଦେଖୁ ବସିକି ଲଢ଼େଇ କରି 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 ଆମେ ପାଠ ହିଁ ପଢ଼ିନୁ। କେମିତି କେସ୍ରେ ଆମ ଚାଲିଛି, ଆଜି ସଲ୍ଭ ହେଇଯିବ କି ଆଜି ସଲ୍ଭ ହେଇଯିବ, କିଛି ନାହିଁ। ସରକାର ପୁରା କେୟାରଲେସ୍।
ତାରିଖ ପରେ ତାରିଖ ଗଡ଼ି ଚାଲିଛି। ଆଜି 18 ମାସ ହେଲା ଉଚ୍ଚ ନ୍ୟାୟାଳୟ ଆମ କେସ୍ ଗଡ଼ି ଚାଲୁଛି। ଆଉ 2-4 ମାସ ଗଲେ 2 ବର୍ଷ ହେବ। ତାହେଲେ ଗୋଟେ ଛାତ୍ର ହିସାବରେ ଆମର ଧୈର୍ଯ୍ୟ ଶକ୍ତି ଆଜ୍ଞା କେତେ? ଆମେ ପାଠ ପଢ଼ିବୁ, ଆମ ବୟସ ସରିଗଲା ପରେ ଯଦି ଚାକିରି ନ କରିପାରିଲୁ, ଆମେ ତ ବେକାର ହେଇଗଲୁ। ଯଦି ମୁଁ ସେଇ ଉଚିତ ସମୟରେ ଯଦି ପରୀକ୍ଷାଟା ଦେଇପାରନ୍ତି, ହୁଏ ନ ହୁଏ ମୋର ତ ବୟସଟା ରୁହନ୍ତା, ଆଗାମୀ ହେଉଛି ଯାହା ବି ଅପରଚ୍ୟୁନିଟି ଆସିବ ମୁଁ ତାର ସୁବିଧା ପାଇପାରନ୍ତି।
ଆପଣ ଦେଖିବେ, ଏ ସରକାର ତାଙ୍କୁ କୋର୍ଟ କଚେରୀ ଦେଖାଉଛନ୍ତି, ପରୀକ୍ଷା ହଲ୍ ଦେଖାଇବା ପରିବର୍ତ୍ତେ ତାଙ୍କୁ ନାଲି କୋଠା ଦେଖାଯାଉଛି। ଦୀର୍ଘ ଦିନ ହେବ ଏମାନେ କୋର୍ଟ କଚେରୀ ଦୌଡ଼ୁଛନ୍ତି, ନ୍ୟାୟିକ ପ୍ରକ୍ରିୟାରେ ଘାଣ୍ଟି ହେଉଛନ୍ତି, କିନ୍ତୁ ନା ନୋଟିଫିକେସନ୍ ହେଉଛି, ନା ଆଡ଼ମିଟ୍ କାର୍ଡ଼ ଆସୁଛି, ନା ପରୀକ୍ଷା ହେଉଛି।
ଦୀର୍ଘ 2 ବର୍ଷ ହେଲା ଏସ୍ଏସ୍ବି ପରୀକ୍ଷା ପାଇଁ 85,000 ଛାତ୍ରଛାତ୍ରୀ ସଂଘର୍ଷ କରୁଛନ୍ତି। 2016ରୁ ଚଳି ଆସୁଥିବା ନୀତି ଅନୁସାରେ ଡିସେମ୍ବର ସୁଦ୍ଧା ପରୀକ୍ଷା କରିବାକୁ ଦାବି କରିଛନ୍ତି ଆଶାୟୀ। ଓଡ଼ିଶାର ସବୁ କଲେଜମାନଙ୍କରେ ଅତିଥି ଅଧ୍ୟାପକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ସେହି ସ୍ଥାନରେ ନିୟମିତ ନିଯୁକ୍ତି ଦେବାକୁ ଦାବି କରି ଆରମ୍ଭ କରିଛନ୍ତି ଅନଶନ।
ନିଶ୍ଚିତ ରୂପରେ ତୀବ୍ରତର ଆନ୍ଦୋଳନ ହେବ ଏବଂ ସରକାରକୁ ପୂର୍ଣ୍ଣ ବିରୋଧ କରାଯିବ। ଏବଂ ସରକାରକୁ ନିଶ୍ଚିତ ରୂପରେ ମୁଁ ଏଇ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କହିବି ଯେ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଉଛି, ମୁଁ ଯଦି କୌଣସି ପ୍ରକାର ସରକାର ନ ଶୁଣୁଛି, ନିଶ୍ଚିତ ରୂପରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ସରକାରକୁ ନିଶ୍ଚିତ ରୂପେ ବହିଷ୍କାର କରାଯାଉ।
କୋର୍ଟରେ କେସ୍ କରିଥିଲେ ସୁଦ୍ଧା ଏନେଇ ସ୍ପଷ୍ଟ ସୂଚନା ମିଳିନଥିବାରୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ପାଠ ପଢ଼ି କ'ଣ ସେମାନଙ୍କର ଭୁଲ ହୋଇଗଲା କି? ତେବେ ଇଏ ପ୍ରଶ୍ନର ଉତ୍ତର ସରକାର ଦେଉଛନ୍ତି ନା ଏମାନଙ୍କ ସମସ୍ୟାର ସମାଧାନ ତୁରନ୍ତ କରାଯାଉଛି ନା ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର ହେଉଛି, ତାହା ଦେଖିବାକୁ ରହିଲା। ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।